ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ବନ୍ୟା ଆଶଙ୍କାରେ ତଳିଆ ଲୋକେ। ଏପଟେ ଆସନ୍ତା 3 ଘଣ୍ଟା ପାଇଁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ବର୍ଷା ୱାର୍ଣ୍ଣିଂ ଜାରି। ପାର୍ବଣରେ ମୂର୍ତ୍ତି ଉଚ୍ଚତା ବିବାଦର ସମାଧାନ ପାଇଁ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ମିଟିଂରେ ସାମିଲ ହେବାକୁ କଟକ ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ। ମଣ୍ଡପରେ ଆବଦ୍ଧ ପୂଜା କଟକଣା ଉପରେ ହୋଇପାରେ ଆଲୋଚନା। ସ୍କୁଲରେ ସଂକ୍ରମଣ ବୃଦ୍ଧି ପରେ ଓସେପା ପକ୍ଷରୁ ଗଠନ ହେଲା କୋଭିଡ ମନିଟରିଂ ସେଲ୍। ସାମାନ୍ୟ ଲକ୍ଷଣ ଥିଲେ ଛାତ୍ରଛାତ୍ରୀ, ଶିକ୍ଷକମାନେ ସ୍କୁଲ ନ ଆସିବାକୁ ପରାମର୍ଶ। ମାସ୍କ ପିନ୍ଧିବା ସହିତ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜେସନ ବାଧ୍ୟତାମୂଳକ। କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁଲ୍ଲା ହାସନ ଅଖୁଣ୍ଡଙ୍କ ନେତୃତ୍ୱରେ ଆଫଗାନିସ୍ତାନରେ ଚାଲିବ ତାଲିବାନ ସରକାର। ଅବଦୁଲ ଘନି ବରାଦର ଉପପ୍ରଧାନମନ୍ତ୍ରୀ। ତାଲିବାନ ସରକାରକୁ ବିରୋଧ ସହିତ କୂଟନୈତିକ ସମ୍ପର୍କ ନ ରଖିବାକୁ ଅନ୍ତର୍ଜାତୀୟ ସମୁଦାୟକୁ ଅପିଲ କଲା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ। ଜେଲ୍ରେ କଏଦୀଙ୍କୁ ଦିଆଗଲା ଦକ୍ଷତା ତାଲିମ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସବଜେଲ୍ରେ କଏଦୀଙ୍କୁ ଫୁଲ ଝାଡୁ ନିର୍ମାଣ କରିବା ନେଇ ପ୍ରଶିକ୍ଷଣ। ଓରମାସ ଏବଂ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ତରଫରୁ ପଦକ୍ଷେପ। ଏବଂ ଟି20 ବିଶ୍ୱକପ୍ ପାଇଁ ଆଜି ଭାରତୀୟ ଚୟନ କମିଟି ବୈଠକ। ବିରାଟ କୋହଲିଙ୍କୁ ପୁଣି ମିଳିପାରେ ନେତୃତ୍ୱ। ଅକ୍ଟୋବର 17ରୁ ୟୁଏଇରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ।